ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି SSB history class 15। ଆ ପୂର୍ବରୁ ଅଲରେଡ଼ି ଆମେ ୟୁନିଟ୍ 1, ୟୁନିଟ୍ 2 ସାରିଛନ୍ତି, ତ ୟୁନିଟ୍ 3 ଏବେ ଚାଲିଛି। ତ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ କ୍ଲାସ୍ ପୁଣି ଆସିଯିବ ଆପଣମାନଙ୍କର। ତ ଯେଉଁମାନେ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ଫାର୍ଷ୍ଟ କୋଶ୍ଚିନ୍ ଆଜି ଆମେ ଷ୍ଟାର୍ଟ କରିବା। Which emperor shifted his capital from Delhi to Daulatabad? କେଉଁ ରାଜା ସିଫ୍ଟ କରିଥିଲେ ଦିଲ୍ଲୀରୁ ଦୌଲତାବାଦକୁ? ଔରଙ୍ଗଜେବ, ମହମ୍ମଦ ବିନ୍ ତୋଗଲକ, ଶେରଶାହ ସୁରି ନା ଚେଙ୍ଗିସ୍ ଖାନ? ତ ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ମହମ୍ମଦ ବିନ୍ ତୋଗଲକ ଯିଏ, ସିଏ ହେଉଛନ୍ତି ଦିଲ୍ଲୀରୁ ଦୌଲତାବାଦକୁ ସିଫ୍ଟ କରିଥିଲେ। Next question 403. Ibn Battuta visited India during reign of Iltutmish, Alauddin Khilji ନା ମହମ୍ମଦ ବିନ୍ ତୋଗଲକ ନା ବଲବନ? କାହା ସମୟରେ ଇବନ ବତୁତା ଆସିଥିଲେ? ତ ଅପସନ୍ ବି ରହିବ କରେକ୍ଟ, ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଆସିଥିଲେ। ଅପସନ୍ ବି ହେଉଛି correct answer. 404. Who are the Delhi Sultan to impose jizya on Brahman? କିଏ ବ୍ରାହ୍ମଣମାନଙ୍କ ଉପରେ ଇମ୍ପୋଜ୍ କରିଥିଲେ ଜେଜିଆ କରକୁ? ଆଲାଉଦ୍ଦିନ ଖିଲଜି, ଫିରୋଜ ତୁଗଲକ ନା ମୁହମ୍ମଦ ବିନ୍ ତୁଗଲକ ନା ବଲବନ? ଅପସନ୍ ଏ ରହିବ, ଆଲାଉଦ୍ଦିନ ଖିଲଜି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। Next question 405 number. Akbar was dash year old when he became emperor. ଯେତେବେଳେ ସେ ରାଜା ହେଲେ, ତାଙ୍କୁ କେତେ ବୟସ ହେଇଥିଲା? 16, 19, 13 ନା 10? କେତେ ବର୍ଷ ବୟସରେ ସେ ରାଜା ହେଲେ? ଅପସନ୍ ସି, 13 ବର୍ଷ ବୟସରେ ସେ ରାଜା ହୋଇଥିଲେ। 13 ନମ୍ବର ରହିବ କରେକ୍ଟ କୋଶ୍ଚିନ୍, ଅପସନ୍ ସି ରହିବ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା 406 ପାଇଁ। Gol Gumbaz was built in which century? କେଉଁ ସେଞ୍ଚୁରୀରେ ଗୋଲ ଗମ୍ବୁଜ ତିଆରି ହେଇଥିଲା? ଫିଫ୍ଥ, ସିକ୍ସଟିନ୍ଥ ନା ସେଭେଣ୍ଟିନ୍ଥ ନା ଏଇଟ୍? ତ କେଉଁ କେବେ ଏଇଟା ହେଇଥିଲା? ଅପସନ୍ ବି ରହିବ, ସିକ୍ସଟିନ୍ଥ। ଠିକ୍ ଅଛି। ଅପସନ୍ ବି ହେଉଛି ସିକ୍ସଟିନ୍ଥରେ ହେଇଥିଲା ଏଇଟା। The Bahmani kingdom was founded by whom? Ahmad Shah one, Alauddin Hasan, Muhammad Gawan, Firoz Shah Bahmani. କାହା ଦ୍ୱାରା ବାହମିନ କିଙ୍ଗଡମ୍ ହେଇଥିଲା? 407 ପାଇଁ ରହିବ ଅପସନ୍ ବି, ଆଲାଉଦ୍ଦିନ ହସନଙ୍କ ଦ୍ୱାରା ଏଇଟା ହେଇଥିଲା। Next question 408 number. The Arabic work of Al-Biruni that gave an account of the subcontinent is called dash. କ'ଣ କୁହାଯାଏ ତାକୁ? କିତାବ ଅଲ୍ ହିନ୍ଦ, କିତାବ ଅଲ୍ ଭାରତ ନା କିତାବ ଏ ହିନ୍ଦ ନା ପୁସ୍ତକ ଏ ଭାରତ? କ'ଣ କୁହାଯାଏ? 408 ପାଇଁ ଅପସନ୍ ଡି, ପୁସ୍ତକ ଏ ଭାରତ, ପୁସ୍ତକ ଅଲ୍ ଭାରତ ବୋଲି କୁହାଯାଏ ତାକୁ। ନେକ୍ସଟ ଦେଖିବା। Buland Darwaza is located in which state? West Bengal, Gujarat, Uttar Pradesh ନା ତାମିଲନାଡ଼ୁ? ବୁଲନ୍ଦ ଦରୱାଜା କେଉଁ ଜାଗାରେ ଅଛି ଏଇଟା? 409ରେ ଅପସନ୍ ସି ରହିବ କରେକ୍ଟ, ଉତ୍ତରପ୍ରଦେଶରେ ଅଛି option C. Next 410. Charminar was built by whom? Charminar କାହା ଦ୍ୱାରା ବନା ହେଇଛି, କିଏ ବନେଇଛନ୍ତି ନା ହୁମାୟୁନ, ମହମ୍ମଦ କୁଲି କୁତବ ଶାହା, ଅଶୋକା, ନରସିଂହ। ତ କରେକ୍ଟ ରହିବ ଅପସନ୍ ବି, ମହମ୍ମଦ କୁଲି କୁତବ ଶାହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 411 ନମ୍ବର ରହୁଛି। Dara Shikoh was killed in conflict with his brother Jahangir, Babur, Aurangzeb, Shahjahan. ତାଙ୍କର ଭାଇଙ୍କ ନାଁ କ'ଣ ଥିଲା ଦାରା ଶିଖଙ୍କର, ଯିଏକି ମରିଯାଇଥିଲେ? 411 ପାଇଁ ଅପସନ୍ ବି, ଆଉରଙ୍ଗଜେବ ରହିବ କରେକ୍ଟ। ଆଉରଙ୍ଗଜେବଙ୍କର ଭାଇ ଥିଲେ ଦାରା ଶିଖ, ଯିଏକି ଦାରା ଶିଖ ମରିଥିଲେ କନଫ୍ଲିକ୍ଟ ଦ୍ୱାରା, ତାଙ୍କ ଆଉରଙ୍ଗଜେବ ଯିଏ ମାରି ଦେଇଥିଲେ ତାଙ୍କୁ। ନେକ୍ସଟ ଦେଖିବା 412. Which dynasty came to power in India after the Tughlaq dynasty? Tughlaq dynasty ପରେ କେଉଁ ଡିନେଷ୍ଟି ଆସିଥିଲା? ଗୁପ୍ତ ନା ମୋଗଲ, ଖିଲଜି ନା ସାୟଦ? ତ ତୁଗଲକ ପରେ କିଏ ଆସିଥିଲା, କେଉଁ ଡାଇନେଷ୍ଟି ନା ସାୟଦ ଆସିଥିଲା। ତ ସାୟଦ ଡାଇନେଷ୍ଟି, ଅପସନ୍ ଡି ରହିବ correct. Next question 413. Krishnadeva Raya mention friendly, sorry, Krishnadeva Raya maintain friendly relations with the French ନା ରହୁଛି ବ୍ରିଟିଶ, ପର୍ତ୍ତୁଗିଜ ନା ଡଚ୍? କାହା ସହିତ କୃଷ୍ଣଦେବ ରାୟଙ୍କର ସାଙ୍ଗ ମାନେ ଫ୍ରେଣ୍ଡ ରିଲେସନ୍ ଥିଲା? ତ 413 ପାଇଁ ଅପସନ୍ ସି, ପର୍ତ୍ତୁଗିଜ ମାନଙ୍କ ସହିତ ସେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। Next question 414. Which of the following pair is incorrect? କେଉଁଟା ଭିତରୁ ଇନକରେକ୍ଟ? ହୁଏନସାଙ୍ଗ ଚାଇନା, ଇବନ ବତୁତା ମରକୋ, ମେଗାସ୍ଥିନିସ୍ ଗ୍ରୀସ୍, ଫାହିଆନ ମାଲେସିଆ। କେଉଁ ଜାଗାରୁ ଏମାନେ ରିଲେଟେଡ଼୍ ବା କେଉଁ ଜାଗାକୁ ବିଲଙ୍ଗ କରନ୍ତି? 414 ପାଇଁ ଅପସନ୍ ଡି ରହିବ ଇନକରେକ୍ଟ, ଫାହିଆନ ମାଲେସିଆ, ଏଇଟା ହେଉଛି ଇନକରେକ୍ଟ। ଠିକ୍ ଅଛି, ଆଉ ବାକି ସବୁ କରେକ୍ଟ ଅଛି। Next question, who are the founder of the city of Agra? କିଏ ସିଟି ଅଫ୍ ଆଗ୍ରା, ଆଗ୍ରାର ଫାଉଣ୍ଡର? ଫିରୋଜ ଶାହ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି ନା ସିକନ୍ଦର ଲୋଦି? କିଏ ଆଗ୍ରା ସହର ବନେଇଥିଲେ? ତ ଅପସନ୍ ଡି, ସିକନ୍ଦର ଲୋଦି ଯିଏ ଥିଲେ, ସେ ଆଗ୍ରା ସହର ବନେଇଥିଲେ। Next question 416. The Mongols under dash invaded Transoxiana in north east Iran in 1219. Timur Lang, Nadir Shah, Ahmad Shah Abdali ନା ଚେଙ୍ଗିଜ ଖାନ? ୟାଙ୍କ ଭିତରୁ କିଏ? ତ 416 ପାଇଁ ଅପସନ୍ ଡି ରହିବ, ଚେଙ୍ଗିଜ ଖାନ। ଠିକ୍ ଅଛି, ଏଇଟା ଭୁଲ ଅଛି, ଚେଙ୍ଗିଜ ଖାନ। ନେକ୍ସଟ ଦେଖିବା, Who has built the Vijay Stambh ବା Tower of Victory in Chittor? ଚିତ୍ତୋରଗଡ଼ରେ କିଏ ବିଜୟ ସ୍ତମ୍ଭ ପ୍ରତିଷ୍ଠା କରିଥିଲେ? ମହାରାଣା ପ୍ରତାପ, ରାଣା କୁମ୍ଭ, ରାଣା ସାଙ୍ଗା ନା କନୱାର ଦୁର୍ଜନ ସିଂ? କିଏ ବନେଇଥିଲେ? 417ର ରାଣା କୁମ୍ଭ ଯିଏ ଥିଲେ, ସେ ବନେଇଥିଲେ। ଅପସନ୍ ବି ରହିବ correct answer. Next, last question, Krishnadevaraya was a contemporary of whom? Sher Shah, Babur, Humayun, Akbar. Krishnadevaraya ଯେଉଁ ଥିଲେ, ସେ କାହାର କଣ୍ଟେମ୍ପରାରୀ, କାହା ସମସାମୟିକ ଥିଲେ? ଅପସନ୍ ବି, ବାବରଙ୍କର ସମସାମୟିକ ଥିଲେ ରହିବ କରେକ୍ଟ ଆନ୍ସର୍ କୃଷ୍ଣଦେବରାୟ। ତ ଏଇ ଥିଲା କିଛି କୋଶ୍ଚିନ୍ସ, ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଶା କରିବି ପୁଣି ଆଉ ଗୋଟେ କ୍ଲାସ୍ରେ ଜଲ୍ଦି ନେଇକି ଆସିବି। ତ ଠିକ୍ ଅଛି, ତ thank you, ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ।